Good morning, my student. Rashmi Teaching Tricks ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମ୍ୟାଥ୍ ଜାଣିବାର ଗୋଟେ ଫର୍ମୁଲା। ଫର୍ମୁଲାଟିର ନାମ ହେଉଛି ୟୁନିଭର୍ସାଲ ମେଥଡ଼। ଆସନ୍ତୁ କରିବା କେମିତି ସ୍କୋୟାର ବାହାର କରାଯାଏ। ପିଲାମାନେ, ଆମେ ଆଗରୁ ଗୋଟେ ସୂତ୍ର ଆମେ ପଢ଼ିଛେ, ସମସ୍ତେ ପଢ଼ିଛେ ପିଲାବେଳେ। କ'ଣ ସେ ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା କ'ଣ ସୂତ୍ର କ'ଣ ନା a square plus b square plus 2ab। ବର୍ତ୍ତମାନ ଏଇ ଫର୍ମୁଲା ମୁଁ ପକେଇକିରି କ'ଣ କରିବା ନା ସ୍କୋୟାର ବାହାର କରିବା। କେମିତି ବାହାର କରିବା, ଆସନ୍ତୁ ଦେଖିବା। ସପୋଜ ମୁଁ ଗୋଟେ ସଂଖ୍ୟା ଲେଖିଲି 26। 26ର ବର୍ତ୍ତମାନ ଆମେ ସ୍କୋୟାର ବାହାର କରିବା। କେମିତି ବାହାର କରିବା? ମୁଁ ଏଠି ଡ୍ୟାସ୍ ଦେଇଦେଲି। ଆମେ ଦୁଇଟାକୁ ବର୍ତ୍ତମାନ ଭାବିବା ଏ, ଛଅଟାକୁ ଭାବିବା ବି। ଏଥରକ ବର୍ତ୍ତମାନ କ'ଣ ହେଇଗଲା? ଏ ବି। ଆମେ ଏଥରକ ଏଇ ଟ୍ରିକ୍ ଅନୁସାରେ କରିବା। ଏ ମାନେ ଏଠି କ'ଣ କରିବା ନା ଏ ସ୍କୋୟାର, ଅର୍ଥାତ ଦୁଇର ସ୍କୋୟାର। ଦୁଇର ସ୍କୋୟାର କେତେ ପିଲେ ନା ଏଠି ଚାରି। ଛଅର ସ୍କୋୟାର କେତେ ହେଇଯିବ? ଛଅର ସ୍କୋୟାର 36। ଏକୁ କେମିତି ଲେଖିବା? ଏଇଠି ମୁଁ ତଳେ ଦେଖାଉଛି। ମୁଁ ଯେମିତି ଦେଖାଉଛି, ଆପଣ ସେ ମୋତେ ଭଲ କରି ଏମିତି କରିପାରିବେ। ଚାରି, ଏଠି 36। ଦୁଇର ସ୍କୋୟାର ଚାରି, ଛଅର ସ୍କୋୟାର 36। ତାପରେ କ'ଣ ଏଠି ଲେଖା ହେଇଛି? 2ab। ସେଇ ଅନୁସାରେ ଦୁଇ ଦୁଗୁଣେ ଚାରି, ସୋ 24। ମୁଁ ଏଠି କ'ଣ କରିପାରିବି? ଗୋଟେ ଅଙ୍କ ଛାଡ଼ିକି ଏଠି ଲେଖିବି 24। ଏକୁ ମିଶାଇ ଦେବେ ବର୍ତ୍ତମାନ। ଛଅ, ଚାରି ତିନି ସାତ, ଚାରି ଦୁଇ ଛଅ। ଦେଖିଲେ, ଆନ୍ସର୍ ବାହାରି ପଡ଼ିଲା। ବର୍ତ୍ତମାନ ଆନ୍ସର୍ କ'ଣ? 676। ମୁଁ ଆଉ ଥରେ ଏଇ ଅଙ୍କ ଏଇଟା ଆଉ ଥରେ ମୁଁ କହୁଛି, ଆପଣମାନେ ଭଲସେ ମାର୍କ କରନ୍ତୁ ମୁଁ କେମିତି କଲି। ଏଇ ସୂତ୍ରଟାକୁ ଏଠି କେମିତି ଆପ୍ଲାଏ କରାହେଉଛି ଦେଖନ୍ତୁ। 26ର ସ୍କୋୟାର, ଦୁଇଟାକୁ ଫାଷ୍ଟ, ଏଇଟା ଏକକ ଅଙ୍କ, ଏଇଟା ଦଶକ ଅଙ୍କ। ଏଇଟାକୁ ଆମେ ଧରିବା ଏ, ଏଇଟାକୁ ଧରିବା ବି। ଏର ସ୍କୋୟାର, ଦୁଇର ସ୍କୋୟାର କେତେ? ଚାରି। ବି ମାନେ ଛଅର ସ୍କୋୟାର 36 ହେଇଗଲା। କେତେ? ୟାକୁ ଜଏଣ୍ଟ କରି ଲେଖିଦେଲି 436। 2ab, 2ab, ଛଅ ଦୁଗୁଣେ 12, ଦୁଗୁଣେ 24। ଗୋଟେ ଅଙ୍କ ଛାଡ଼ିକି, ମନେ ରଖିଥିବେ, ଡାହାଣ ପଟୁ ଗୋଟେ ଡିଜିଟ୍ ଛାଡ଼ିକି ସଂଖ୍ୟାଟା ଲେଖିବେ। ଲେଖିଦେଲେ, ଏଥରକ ଆଡ଼ିସନ୍ କରିଦେବେ, 676। ବୁଝିପାରିଲେ? ଏଠି ମୁଁ ଆଉ ଗୋଟେ ସେମିତିଆ କରୁଛି। କେତେ ଲେଖିବା? ସପୋଜ ମନେକର ମୁଁ ଲେଖିଲି 38। 38ର ସ୍କୋୟାର ସେମିତି ମୁଁ ତୁଣ୍ଡେ ତୁଣ୍ଡେ କରିଦେଉଛି। ଏଠି କ'ଣ ହେବ? ତିନି ତିରି ନଅ। ଏଠି ଲେଖୁଛି, ଟିକେ ତଳକୁ ଲେଖୁଛି, କାହିଁକିନା ଏଠି ଆମେ ଆନ୍ସରଟା ଲେଖିବା। ତିନି ତିରି ନଅ, ଆଠ ଅଷ୍ଟା 64, ଆଠ ତିରି 24 ଦୁଗୁଣେ 48। ସେମିତି ଗୋଟେ ଅଙ୍କ ଛାଡ଼ି ଲେଖିବା 48। ଏଠି ଲେଖିଲି ମୁଁ 48। 48, ଚାରିକି ଚାରି, ଆଠ ଛଅ 14, ଚାରି ହେଲା ଏକ, ନଅ ଏକ ଦଶ, ଚାରି 14। କେତେ ହେଲା ପିଲେ? 1444। ଏଠି ଲେଖିପାରିବେ 1444। ଜାଣିପାରିଲେ? ଇଜି ଲାଗିଲା? ଏମିତିକା ଦେଲେ ଆପଣ କରିପାରିବେ। ଆଉ ଗୋଟେ ଦୁଇଟା ଆପଣଙ୍କୁ ବୁଝେଇ ଦେଉଛି, ଆପଣଙ୍କର କ୍ଲିଅର ହେଇଯିବ। ଦେଖନ୍ତୁ, ମଜା ଲାଗୁଥିବ ଯଦି ଆପଣଙ୍କୁ ମୋର ଏଇ ସେକ୍ସନ୍ ଯଦି ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ସବୁ ଟ୍ରିକ୍ ବାଲା ଭିଡ଼ିଓ, ସେ ମ୍ୟାଥର ହେଉ, ଇଂଲିଶର କି କୌଣସି ଜିକେର, ସବୁ ଟ୍ରିକ୍ ବାଲା ଭିଡ଼ିଓ ହିଁ ମୁଁ ଆପଣଙ୍କ ପାଇଁ ଆଣିପାରିବି। ଦେଖନ୍ତୁ, ଆଉ ଗୋଟେ କରିବା ସେମିତି। ସପୋଜ ମୁଁ ଲେଖିଲି 47ର ସ୍କୋୟାର। 47ର ସ୍କୋୟାର ବର୍ତ୍ତମାନ କେମିତି କରିବା ଏଥର ମୋତେ କୁହନ୍ତୁ। ଚାରି ଚଉ 16, ମୁଁ ଏଠି ଲେଖିଦେବି 16। ସାତ ସନ୍ତା 49, ଏଠି ଲେଖିଲି 49। ଏବେ ମୁଁ କ'ଣ କହିଥିଲି? ଗୋଟେ ଅଙ୍କ ଛାଡ଼ିଦେବା। ଚାରି ସାତ ଚଉ 28, 28 ଦୁଗୁଣେ କେତେ? ନ ଜାଣିପାରିଲେ ଏଠି ଗୁଣିଦେବା। କ'ଣ ଅଛି ପିଲାମାନେ, ଗୁଣିବାରେ କ'ଣ ଆମକୁ କଷ୍ଟ ପଡ଼ୁଛି? ମ୍ୟାଥ ମାନେ ତ ହିଁ ଟୁ ଗୁଣନ ଦୁଇ ଅଷ୍ଟା 16, ଛଅ ହେଲା ଏକ, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, 56। ଏଠି ଲେଖିଦେବେ 56। ନଅକୁ ନଅ, ଛଅ ଚାରି 10, ଶୂନ ରଖିନେଲା ଏକ, ଛଅ ପାଞ୍ଚ 11, ଏକ 12, ଦୁଇ ରଖିନେଲା ଏକ, ଏକ ଏକ ଦୁଇ। କେତେ ହେଲା? 2209। ଆଉ ଥରେ ଟିକେ ଦେଖିଦେବା ଠିକ୍ ଅଛି କି କ'ଣ। ଚାରି ଚଉ 16, ସାତ ସନ୍ତା 49, ସାତ ଚଉ 28, ଦୁଗୁଣେ ଦୁଇ ଅଷ୍ଟା ଚଉଦ, ଚାରି 56, ନଅକୁ ନଅ, ଛଅ ଚାରି 10, ନଅ ଲାଗେ ଛପନ 11 2209। ଏଥର ରେଜଲ୍ଟ କେତେ ହେଲା? 2209। ବୁଝିପାରିଲେ? ଏଥରକ ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଦେଉଛି, ଆପଣ ମୋତେ କରିକି ଦେଖେଇବେ। କେତେ ନା 43ର ସ୍କୋୟାର ବାହାର କରିବେ ଏଠି। ତାପରେ କ'ଣ କରିବେ ନା 49ର ସ୍କୋୟାର କରିବେ, ସେମିତି 32ର ସ୍କୋୟାର କରିବେ। ଏ ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।